ନମସ୍କାର ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଜାଗିସିନୀ ଜେନା। ଆଶା କରୁଛି ସମସ୍ତେ ସୁସ୍ଥରେ ଥିବେ ଆଉ ଭଲରେ ଥିବେ। ଗଣେଶ ଚତୁର୍ଥୀ ଆସୁଛି ତ ଅବଭିୟସଲି ବାପ୍ପାଙ୍କର ଫେଭରେଟ୍ ମୋଦକ ତ ଘରେ ବନେଇବ ନା। ତ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ମୋଦକର ରେସିପି ସେୟାର କରିବି, ଯେଉଁଥିରେ ରହିବ ଦୁଇଟି ପ୍ରକାରର ମୋଦକ। ପ୍ରଥମଟି ଷ୍ଟିମ୍ ମୋଦକ, ଆଉ ଗୋଟେ ଇନଷ୍ଟାଣ୍ଟ ମାୱାରେ ତିଆରି ମୋଦକ। ତ ଚାଲନ୍ତୁ ଏ ରେସିପିଟିକୁ ଦେଖିବା।
ପ୍ରଥମେ ମୁଁ ଏଠି ମୋଦକର ଷ୍ଟଫିଂ ବନେଇବି ଆଉ ତା ପାଇଁ ମୁଁ ଏଠି ନେଇଛି ଘିଅ 2 ଚାମଚ, ଗୁଡ଼ 1 କପ୍, ନଡ଼ିଆ କୋରା 1 କପ୍। ଏଠି ମୁଁ ନେଇଛି ଅଳ୍ପ କାଜୁ, ଯାହାକୁ ଛୋଟ ଛୋଟ କରିକି କାଟି ଦେଇଛି। ତାପରେ ଏଠି ମୁଁ ନେଇଛି ଆଲମଣ୍ଡ, ଏଟା କମ୍ପ୍ଲିଟଲି ଅପସନାଲ, ୟାକୁ ବି ମୁଁ ଛୋଟ ଛୋଟ କରି କାଟି ଦେଇଛି। ତାପରେ ଏଠି ନେଇଛି ମୁଁ ପିସ୍ତା ବାଦାମ, ଏଟା ବି କମ୍ପ୍ଲିଟଲି ଅପସନାଲ। ତାପରେ ମୁଁ ଏଠି ନେଇଛି ଗୁଜୁରାତି ଗୁଣ୍ଡ ହାଫ୍ ଟି ସ୍ପୁନ୍। ଏବେ ଚାଲନ୍ତୁ ବନେଇବା ମୋଦକର ଷ୍ଟଫିଂ। ଏଠି କଡ଼େଇ ଗରମ ହେଇସାରିଲା ପରେ ମୁଁ 2 ଚାମଚ ଘିଅ ପକାଇଦେବି। ଆଉ ଘିଅ ଗରମ ହେଇସାରିଲା ପରେ ମୁଁ ଏବେ 1 କପ୍ ନଡ଼ିଆ କୋରା ପକାଇଦେବି। ଏଠି ମୁଁ ନଡ଼ିଆ କୋରାକୁ 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ଭାଜିଦେବି। ଏଠି ନଡ଼ିଆ କୋରାର କଲର୍ ଚେଞ୍ଜ ହେଇଗଲାଣି। ଏବେ ମୁଁ ତା ଦେହରେ 1 କପ୍ ଗୁଡ଼ ଆଡ଼୍ କରିଦେବି। ଗୁଡ଼କୁ ନଡ଼ିଆ କୋରାରେ ମୁଁ ବହୁତ ଭଲ ଭାବରେ ଭାଜିଦେବି, ଯେମିତି ଗୁଡ଼ ମେଲ୍ଟ ହେଇଯିବ ଆଉ ପ୍ରପରଲି ମିକ୍ସ ହେଇଯିବ। ଏଠି ଆପଣ ଦେଖିପାରୁଥିବେ ଗୁଡ଼ ଭଲ ଭାବରେ ମେଲ୍ଟ ହେଇକି ମିକ୍ସ ହେଇସାରିଲାଣି। ଏବେ ମୁଁ କଟା ହେଇଥିବା କାଜୁ ଆଡ଼୍ କରିବି, କଟା ହେଇଥିବା ପିସ୍ତା ବାଦାମ ଆଡ଼୍ କରିବି ଆଉ କଟା ହେଇଥିବା ଆମଣ୍ଡସ୍ ଆଡ଼୍ କରିବି ଆଉ ୟାକୁ ଭଲ ଭାବରେ ମିକ୍ସ କରିଦେବି। ତାପରେ ମୁଁ ଏଥିରେ ଗୁଜୁରାତି ଗୁଣ୍ଡ ଆଡ଼୍ କରିବି ଆଉ ୟାକୁ ଭଲ ଭାବରେ ମିକ୍ସ କରିଦେବି। ଏବେ ମୁଁ ମୋର ଗ୍ୟାସର ଫ୍ଲେମ୍ ଅଫ୍ କରିବି ଆଉ ଷ୍ଟଫିଂକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏବେ ଚାଲନ୍ତୁ ବନେଇବା ଷ୍ଟିମ୍ ମୋଦକର ଆଉଟର କଭର। ତା ପାଇଁ ମୁଁ ଏଠି ନେବି ଚାଉଳ ଚୁନା 1 କପ୍, ଅଧା କପ୍ କ୍ଷୀର ଆଉ ଅଧା କପ୍ ପାଣି ନେବି ଆଉ 1 ଚାମଚ ଘିଅ ନେବି। ଏଠି କଡ଼େଇ ଗରମ ହେଇସାରିଲା ପରେ ହାଫ୍ କପ୍ ପାଣି ଆଉ ହାଫ୍ କପ୍ ମୁଁ କ୍ଷୀର ଦେବି। ତାପରେ ମୁଁ ଏଠି 1 ଚାମଚ ଘିଅ ଦେବି ଆଉ ଭଲ ଭାବରେ ୟାକୁ ମିକ୍ସ କରିଦେବି। ୟାକୁ ମୁଁ ଏବେ ଗରମ ହେବା ପାଇଁ ଛାଡ଼ିଦେବି। ଏଠି ଆପଣ ଦେଖୁଛନ୍ତି କ୍ଷୀର ଫୁଟିଗଲାଣି। କ୍ଷୀର ଫୁଟି ସାରିଲା ପରେ ମୁଁ ଏଠି 1 କପ୍ ଚାଉଳ ଚୁନାକୁ ଧୀରେ ଧୀରେ କରିକି ଆଡ଼୍ କରିବି। ଏଠି ମୁଁ ଚାଉଳ ଚୁନାକୁ ଭଲ ଭାବରେ ଜନ୍ତିବି, ଯେମିତି ପୁରା ମୋଏଷ୍ଟ ହେଇଯିବ। ତାପରେ ମୁଁ ୟାକୁ ଲିଡ୍ ଲଗେଇକି 5 ମିନିଟ୍ ପାଇଁ ରେଷ୍ଟ ହେବା ପାଇଁ ଛାଡ଼ିଦେବି। ଏଠି 5 ମିନିଟ୍ ପରେ ଦେଖୁଛନ୍ତି ଲିଡ୍ ଖୋଲି ସାରିଲା ପରେ ଚାଉଳ ଚୁନା ଅଲମୋଷ୍ଟ ମଏଷ୍ଟ ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ଜାଗାକୁ ବାହାର କରିବି ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏଠି ମିକ୍ସଚରଟି ହାଲକା ଥଣ୍ଡା ହେଇସାରିଲା ପରେ ମୁଁ ଓଦା ହାତ କରିକି ୟାକୁ ଭଲ ଭାବରେ ଦଳିଦେବି। ମିକ୍ସଚରଟି ଏବେ ବି ଗରମ ଅଛି, ସେଥିପାଇଁ ଧୀରେ ଧୀରେ ୟାକୁ ଦଳିବେ। ଏଠି ଆପଣ ଦେଖିପାରୁଥିବେ ମୁଁ ଗୋଟେ ଭଲ ଭାବରେ ଡୋଟେ ତିଆରି କରିଦେଇଛି। ଏବେ ମୁଁ ମୋଦକର ମୋଲ୍ଡ ନେଇଛି, ଯେଉଁଥିରେ ମୋଦକ ବନେଇବା ଆହୁରି ଇଜି ହେଇଯାଏ। ମୋଲ୍ଡ ଭିତରକୁ ମୁଁ ଘିଅରେ ଗ୍ରୀସିଂ କରିଦେବି। ଏବେ ମୁଁ ମୋଲ୍ଡ ଭିତରେ ଡୋକୁ ଫିଲ୍ କରିବି ଆଉ ମଝିରେ ଗ୍ୟାପିଂ ଛାଡ଼ିବି, ଯେଉଁଠି ମୁଁ ଷ୍ଟଫିଂ ଫିଲ୍ କରିବି। ତାପରେ ଭଲ ଭାବରେ ମୁଁ ବେସ୍କୁ ସିଲ୍ କରିଦେବି। ଏବେ ଆପଣ ଦେଖିପାରୁଥିବେ ମୋ ମୋଦକ ବନିକି ରେଡ଼ି ହେଇଯାଇଛି।
ଠିକ୍ ଏମିତି ଭାବରେ ମୁଁ ମୋର ଆଉ ସବୁ ମୋଦକକୁ ପ୍ରିପେୟାର କରିଦେଇଛି। ଏବେ ମୁଁ ୟାକୁ ଷ୍ଟିମ୍ ପାଇଁ ବସେଇବି। ମୋଦକକୁ ଷ୍ଟିମ୍ ଦେବା ପାଇଁ ମୁଁ ଇଟିଲି ଛାଞ୍ଚରେ ପାଣି ଅଲରେଡ଼ି ଗରମ କରିଦେଇଛି। ଆଉ ଏଠି ଘିଅ ଲଗେଇକି ମୁଁ ଇଟିଲି ଛାଞ୍ଚକୁ ବି ଟିକେ ଗ୍ରୀସ୍ କରିଦେବି। ତାପରେ ଇଟିଲି ଛାଞ୍ଚରେ ମୋଦକକୁ ରଖିକି ଢାଙ୍କୁଣୀ ଦେଇକି ମୁଁ 5ରୁ 7 ମିନିଟ୍ ଯାଏଁ ତାକୁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବି। ୟା ଭିତରେ ଏବେ ଚାଲନ୍ତୁ ବନେଇବା ଇନଷ୍ଟାଣ୍ଟ ମାୱା ମୋଦକ। ଆଉ ତା ପାଇଁ ମୁଁ ଏଠି ନେଉଛି ଗୋଟେ cup milk powder, half cup କ୍ଷୀର, ଫୁଡ୍ କଲର୍ ୟେଲୋ, ଏଇଟା କମ୍ପ୍ଲିଟଲି ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ, ହାଫ୍ କପ୍ ଚିନି ଯେଉଁଟାକୁ ମୁଁ ପାଉଡର କରିଦେଇଛି, ଆଉ 5ରୁ 7 ଚାମଚ ଗରମ କ୍ଷୀରରେ ମୁଁ ଅଳ୍ପ କେଶର ପକେଇକି ତାକୁ ଭେଦେଇକି ରଖିଛି। ଏଠି ମୁଁ ପ୍ରଥମେ ଇନଷ୍ଟାଣ୍ଟ ମାୱା ତିଆରି କରିବି। ଆଉ ଇନଷ୍ଟାଣ୍ଟ ମାୱା ପାଇଁ ଏଠି ମୁଁ ପ୍ରଥମେ କଡ଼େଇ ଗରମ କରିବି, ତାପରେ 2 ଚାମଚ ଘିଅ ପକେଇବି। ଘିଅ ଗରମ ହେଇସାରିଲା ପରେ ଏଥିରେ ମୁଁ କ୍ଷୀର ପକେଇବି। ଆଉ ଏଠି କ୍ଷୀର ଗରମ ହେଇସାରିଲା ପରେ ମୁଁ କେଶରବାଲା କ୍ଷୀର 5ରୁ 7 ଚାମଚ ପକେଇଦେବି। ଆଉ ୟାକୁ ଭଲ ଭାବରେ ମିକ୍ସ କରିଦେବି। ତାପରେ ମୁଁ ଏଠି ବହୁତ ହି ଅଳ୍ପ ଫୁଡ୍ କଲର୍ ନେଇଛି, ତାକୁ ଆଡ଼୍ କରିଦେବି। ଯଦି ଆପଣ ଚାହିଁବେ ୟାକୁ ସ୍କିପ୍ କରିପାରିବେ। ଫୁଡ୍ କଲର୍ ଦ୍ୱାରା ଇନଷ୍ଟାଣ୍ଟ ମାୱାର କଲର୍ ବହୁତ ବଢ଼ିଆ ଆସେ। ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ମୁଁ ମିଲ୍କ ପାଉଡରକୁ ଧୀରେ ଧୀରେ ଆଡ଼୍ କରିବି ଆଉ ତାକୁ ମିକ୍ସ କରିଦେବି। ମିଲ୍କ ପାଉଡରକୁ କ୍ଷୀରରେ ଭଲ ଭାବରେ ମିକ୍ସ କରିବେ, ଯେମିତି କୌଣସି ଲମ୍ପସ୍ ରହିବନି। ମିକ୍ସଚରଟିକୁ ଭଲ ଭାବରେ ମିକ୍ସ କରନ୍ତୁ ଆଉ ତାକୁ ମଝିରେ ମଝିରେ ଷ୍ଟିର୍ କରନ୍ତୁ। ଏଠି ଆପଣ ଦେଖୁଥିବେ ମିକ୍ସଚରଟି ରିଡ୍ୟୁସ୍ ହେଇଗଲାଣି। ଆରାଉଣ୍ଡ 13 ମିନିଟ୍ ପରେ ଆପଣ ଦେଖିପାରୁଥିବେ ମିକ୍ସଚରଟି କଡ଼େଇରୁ ଛାଡ଼ିବା ଆରମ୍ଭ କରିଦେଇଛି ଆଉ ଗୋଟେ ପ୍ରପର ସେପ୍ ନେବା ଆରମ୍ଭ କରିଛି। ଏଠି ଆମକୁ ମାୱାର କନସିଷ୍ଟେନ୍ସି ଯେମିତି ଦରକାର ସେମିତି ପ୍ରିପେୟାର ହେଇଯାଇଛି। ଏବେ ଗ୍ୟାସକୁ ଅଫ୍ କରିଦେବା ଆଉ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେ ୟାକୁ ଟିକେ ହାଲକା ଥଣ୍ଡା କରିଦେବା। ଏଠି ମୁଁ ଚେକ୍ କରୁଛି ମାୱା ଥଣ୍ଡା ହେଲାଣି କି ନାହିଁ। ଯେତେବେଳେ ମାୱା ଟିକେ ହାଲକା ଥଣ୍ଡା ହେଇଯାଇଥିବ, ମୁଁ ଧୀରେ ଧୀରେ ତାକୁ ଦଳିବି ଆଉ ସୁଗାର ଆଡ଼୍ କରିବି। ସୁଗାର ଧୀରେ ଧୀରେ ଆପଣଙ୍କ ସ୍ୱାଦ ଅନୁସାରେ ଆଡ଼୍ କରିବେ। ଆପଣ ଯଦି ଚାହିଁବେ ତାହେଲେ ସୁଗାର ଫ୍ରିର ବି ଯେଉଁ ପାଉଡ଼ର ଆସୁଛି ତାକୁ ବି ଆଡ଼୍ କରିପାରିବେ। ଏବେ ମୁଁ ଆଉ ଟିକେ ସୁଗାର ଆଡ଼୍ କଲି। ଆପଣ ଦେଖିପାରୁଥିବେ ମୁଁ ମାୱାକୁ ବହୁତ ଭଲ ଭାବରେ ଦଳି ଦେଉଛି ହାତରେ। ଏଠି ମୋର ଇନଷ୍ଟାଣ୍ଟ ମାୱା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ୟାର ମୋଦକ ବନେଇବା। ଏଠି ମୁଁ ମୋଦକ ମୋଲ୍ଡ ନେଇଯାଇଛି ଆଉ ତାକୁ ଘିଅରେ ଗ୍ରୀସ୍ କରିସାରିଛି। ଏଠି ମୋଲ୍ଡ ଭିତରେ ମୁଁ ଇନଷ୍ଟାଣ୍ଟ ମାୱାକୁ ଫିଲ୍ କରିବି ଆଉ ମଝିରେ ଟିକେ ଗ୍ୟାପ୍ ଛାଡ଼ିବି, ଯେଉଁଠି ମୁଁ ଷ୍ଟଫିଂକୁ ଫିଲ୍ କରିବି ଆଉ ତାକୁ ଭଲ ଭାବରେ ସିଲ୍ କରିଦେବି। ଏଇଠି ଦେଖନ୍ତୁ, ମୋର ଇନଷ୍ଟାଣ୍ଟ ମାୱା ମୋଦକ ବନିକି ରେଡ଼ି ହେଇଯାଇଛି। ଠିକ୍ ଏଇଭଳି ମୁଁ ମୋର ସବୁ ମାୱା ମୋଦକକୁ ପ୍ରିପେୟାର କରିଦେବି। ଏଠି ଅରାଉଣ୍ଡ 7 ମିନିଟ୍ ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି କି ଷ୍ଟିମ୍ ମୋଦକ ମୋର ପ୍ରିପେୟାର ହେଇସାରିଲାଣି। ଏବେ ଚାଲନ୍ତୁ ୟାର ପ୍ଲେଟିଂ କରିବା। ତ ଏଇଠି ମୁଁ ଆପଣମାନଙ୍କ ସାଙ୍ଗରେ ଦୁଇଟି ପ୍ରକାରର ମୋଦକ ରେସିପି ସେୟାର କଲି। ଆଶା କରୁଛି ଏଇ ଗଣେଶ ଚତୁର୍ଥୀରେ ଆପଣମାନେ ୟାକୁ ବନେଇବେ ଆଉ ନିଶ୍ଚୟ ଭୋଗ ଲଗେଇବେ।
ଆପଣ ସମସ୍ତଙ୍କୁ ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
ଏଠି ଆପଣ ଦେଖିଲେ, ମୁଁ ଦୁଇଟି ପ୍ରକାରର ମୋଦକର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଗୋଟେ ହେଉଛି ଇନଷ୍ଟାଣ୍ଟ ମାୱାରେ ତିଆରି ମୋଦକ, ଆଉ ଗୋଟେ ହେଉଛି ଷ୍ଟିମ୍ ମୋଦକ। ଆଶା କରୁଛି ଆପଣଙ୍କୁ ଦୁଇଟି ଯାକ ରେସିପି ପସନ୍ଦ ଆସିବ ଆଉ ଆପଣ ଘରେ ନିଶ୍ଚୟ ବନେଇବେ ଆଉ ଗଣେଶଜୀଙ୍କୁ ଭୋଗ ଲଗେଇବେ। ଆଉ ହଁ, ମୋତେ କମେଣ୍ଟ ସେକ୍ସନରେ କହିବାକୁ ଜମା ବି ଭୁଲିବେନି କି କେମିତି ଲାଗିଲା। ଦେଖା ହବା ଆମେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।